Hello friends, welcome to our channel Crictales. ଆଜି ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ନେଇକି ଆପଣଙ୍କ ପାଖକୁ ଆସିଛୁ। କ୍ରିକ୍ଟେଲ୍ସ ତରଫରୁ ଆପଣଙ୍କୁ ଜଣାଇ ଦିଆଯିବ ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ନ୍ୟୁଜ୍, ଯିଏକି ବିସିସିଆଇ ର ବି ଗଜବ କି କାହାଣୀ, ଗୋଟେ ସୁନ୍ଦର କାହାଣୀ କହିଲେ ଚଳିବ କି ବିସିସିଆଇ ପ୍ରଥମେ ଶୁଣାଗଲା କି ରୋହିତ ଶର୍ମା, ବିରାଟ କୋହଲିକୁ ଦିଲୀପ ଟ୍ରଫିରେ ଦେଖାଯିବ ଏବଂ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ, ମାନେ ଇଣ୍ଟରେଷ୍ଟ ହେଇକି ବହୁତ ରହିଥିଲେ କି ଦେଖିବେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କୁ, କାହିଁକି ନା ବର୍ତ୍ତମାନ 42 ଦିନ ପର୍ଯ୍ୟନ୍ତ କ୍ରିକେଟର ମ୍ୟାଚ୍ ହେଇନଥିଲା ଇଣ୍ଡିଆର। ତ ଫାର୍ଷ୍ଟ କ୍ଲାସ କ୍ରିକେଟରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ଦେଖି ମଜା ଉଠେଇବାର ଚାନ୍ସ ମଧ୍ୟ ଥିଲା। କିନ୍ତୁ ଗୋଟେ ସକିଂ ନ୍ୟୁଜ ବର୍ତ୍ତମାନ ଆସିଛି, ଯୋଉଟା କି ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କୁ ଦିଲୀପ ଟ୍ରଫିରେ ଦେଖାଯାଇ ପାରିବ ନାହିଁ, କାହିଁକି ନା ଯୋଉ ଚାରୋଟି ଟିମ୍ କରାଯାଇଛି ଦିଲୀପ ଟ୍ରଫିରେ, A, B, C, D, team A, team B, team C ଏବଂ ଟିମ୍ ଡି, ସେଥିରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ନାଁ ନାହିଁ, ଯୋଉଟା କି ବହୁତ ଦୁଃଖ ପ୍ରକାଶ କରିଛନ୍ତି ଫ୍ୟାନ ମାନେ, କାହିଁକି ନା ସେମାନେ ବର୍ତ୍ତମାନ କିଛି ଦିନ ପାଇଁ ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ଦେଖିପାରିବେ ନାହିଁ। ଏବଂ ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ, ଯୋଉଟା କି ଆପଣଙ୍କୁ ମେନ୍ ଟପିକ ଆପଣଙ୍କୁ କହିଦଉଛି କି ଯୋଉ ଟିମ୍ ଏ, ବି, ସି, ଡି ର ଯୋଉ ପ୍ଲେୟାର ମାନଙ୍କ ଲିଷ୍ଟ ଆସିଯାଇଛି, ଯୋଉଟା କି ବିସିସିଆଇ ଅଜିତ ଅଗରକରଙ୍କ ନିର୍ଦ୍ଦେଶ କ୍ରମେ, ସିଲେକ୍ସନ କମିଟିର ନିର୍ଦ୍ଦେଶ କ୍ରମେ, ଯୋଉଟା କି ଟିମକୁ ଡିଭାଇଡ କରି ଚାରୋଟି ଟିମ୍ କରାଯାଇଛି। ଟିମ୍ ଏ ରେ ମଧ୍ୟ 15 ଜଣଙ୍କୁ ରଖାଯାଇଛି, ଟିମ୍ ବି ରେ 15 ଜଣଙ୍କୁ ରଖାଯାଇଛି, ଟିମ୍ ସି ରେ 15 ଜଣଙ୍କୁ ରଖାଯାଇଛି ଏବଂ ଟିମ୍ ଡି ରେ ମଧ୍ୟ 15 ଜଣ ପ୍ଲେୟାରଙ୍କୁ ରଖାଯାଇଛି, ଯୋଉଟା କି ଟିମ୍ ଏ ର କ୍ୟାପ୍ଟେନ ଶୁଭମାନ ଗିଲ୍ ଅଛନ୍ତି, ଟିମ୍ ବି ର କ୍ୟାପ୍ଟେନ ଅଭିମନ୍ୟୁ ଈଶ୍ୱରନ ଅଛନ୍ତି, ଟିମ୍ ସି ର କ୍ୟାପ୍ଟେନ ଋତୁରାଜ ଗାଇକୱାଡ ଅଛନ୍ତି, ଟିମ୍ ଡି ର କ୍ୟାପ୍ଟେନ ଶ୍ରେୟସ ଆୟର ରହିଛନ୍ତି। ପ୍ରଥମେ ଆମେ ଡିସ୍କସ କରିବା ଟିମ୍ ଏ ବିଷୟରେ। ଟିମ୍ ଏ ରେ ବହୁତ ବଡ ବଡ ନାଁ ମଧ୍ୟ ରହିଛି, ଯିଏକି ଶୁଭମାନ ଗିଲ୍ କ୍ୟାପ୍ଟେନ, ମୟଙ୍କ ଅଗରୱାଲ, ରିୟାନ ପରାଗ, ଧ୍ରୁବ ଜୁରେଲ, କେ ଏଲ ରାହୁଲ, ତିଲକ ବର୍ମା, ଶିବମ ଦୁବେ, ତନୁଷ କୋଟିଆନ, କୁଲଦୀପ ଯାଦବ, ଆକାଶଦୀପ, ପ୍ରସିଦ୍ଧ କୃଷ୍ଣା, ଖଲିଲ ଅହମଦ, ଆୱେଶ ଖାନ, ବିଦ୍ୱତ କବୀରପ୍ପା, କୁମାର କୁଶାଗ୍ର, ଶାଶ୍ୱତ ରାୱତ। ଇଏ ତ ଥିଲା ଟିମ୍ ଏ ର ପ୍ଲେୟାର ମାନଙ୍କ ନାଁ। ଆଉ ଏବଂ ଏଥିରେ ମଧ୍ୟ ୱିକେଟ କିପର କେ ଏଲ ରାହୁଲଙ୍କୁ ରଖାଯାଇଛି। ଏବଂ ଟିମ୍ ବି ବିଷୟରେ କହିବା, ଟିମ୍ ବି ରେ ନୂଆ କ୍ୟାପ୍ଟେନ ଜଣଙ୍କୁ ରଖାଯାଇଛି, ଅଭିମନ୍ୟୁ ଈଶ୍ୱରନ। ଆଉ ଏବଂ ତାଙ୍କ ସହିତ ରହିବେ ଯଶସ୍ୱୀ ଜୟସ୍ୱାଲ, ସରଫରାଜ ଖାନ, ରିଷଭ ପନ୍ତ, ମୁଶିର ଖାନ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜଡେଜା, ମୋହମ୍ମଦ ସିରାଜ, ୟଶ ଦୟାଲ, ମୁକେଶ କୁମାର, ରାହୁଲ ଚହର, ଆର୍ ସାଇ କିଶୋର, ମୋହିତ ଅୱସ୍ତି ଏବଂ ଏନ୍ ଜଗଦୀଶନ। ବର୍ତ୍ତମାନ ଏ ତ ଥିଲା ଟିମ୍ ବି ର ପ୍ଲେୟାର ମାନଙ୍କ ନାମ ତାଲିକା ଏବଂ ଟିମ୍ ସି କୁ ଯିବା ବର୍ତ୍ତମାନ। ଟିମ୍ ସି ରେ ଗୋଟେ ଇଣ୍ଟରେଷ୍ଟିଂ ନାଁ ମଧ୍ୟ ଋତୁରାଜ ଗାଇକୱାଡ କ୍ୟାପ୍ଟେନ ରହିଛନ୍ତି, ସାଇ ସୁଦର୍ଶନ ରହିଛନ୍ତି, ରଜତ ପଟିଦାର ରହିଛନ୍ତି, ଅଭିଷେକ ପୋରେଲ ରହିଛନ୍ତି, ମିଷ୍ଟର 360 ସୂର୍ଯ୍ୟ କୁମାର ଯାଦବ ରହିଛନ୍ତି, ବାବା ଇନ୍ଦ୍ରଜିତ ରହିଛନ୍ତି, ହୃତିକ ଶୌକିନ ରହିଛନ୍ତି, ମାନବ ସୁତାର, ଉମରାନ ମଲ୍ଲିକ, ବୈଶାଖ ବିଜୟ କୁମାର, ଅଂଶୁଲ କମ୍ବୋଜ, ହିମାଂଶୁ ଚୌହାନ, ମୟଙ୍କ ମାର୍କଣ୍ଡେ, ଆର୍ୟନ ଜୁଏଲ, ସନ୍ଦୀପ ୱାରିୟର। ଇଏ ତ ଥିଲା ଟିମ୍ ସି ର। ଏବଂ ଟିମ୍ ଡି କୁ ଯିବା, ଶ୍ରେୟସ ଆୟରଙ୍କ ଟିମ୍ କୁ ଯିବା। ଶ୍ରେୟସ ଆୟର ଟିମ୍ ବି ର କ୍ୟାପ୍ଟେନ ରହିଛନ୍ତି। ଶ୍ରେୟସ ଆୟର, ଅଥର୍ବ ତାଇଡେ, ୟଶ ଦୁବେ, ଦେବଦତ୍ତ ପଡିକଲ, ଇଶାନ କିଶାନ, ରିକି ଭୁଇ, ସାରାଂଶ ଜୈନ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଆଦିତ୍ୟ ଠାକରେ, ହର୍ଷିତ ରାଣା, ତୁଷାର ଦେଶପାଣ୍ଡେ, ଆକାଶ ସେନଗୁପ୍ତା, କେ ଏସ୍ ଭରତ ୱିକେଟ କିପର ଏବଂ ସୌରଭ କୁମାର। ଇଏ ଥିଲା ଟିମ୍ ଡି ର 15 ଜଣଙ୍କ ନାମ ତାଲିକା, ଯେ କି ଏଇ ଯୋଉ ତାଲିକା ଭିତରୁ ଜଣା ପଡୁଛି କି ଟିମ୍ ଏ ଏବଂ ଟିମ୍ ସି ଭିତରେ ମସ୍ତ ଲଢେଇ ହବ, କାହିଁକି ନା ଚାରୋଟି ଟିମ୍ ସମାନ ସମାନ ରହିଛି, କିନ୍ତୁ ଏଇ ଦୁଇଟି ଟିମ୍ ଭିତରେ ସମାନ ପ୍ଲେୟାରଙ୍କ ସହିତ ଧାକଡ଼ ପ୍ଲେୟାର ମଧ୍ୟ ବହୁତ ରହିଛନ୍ତି, ଯୋଉଟା କି ଦୁଇ ଟିମ୍ ମଧ୍ୟରେ ସଂଘର୍ଷ ମଜା ଆସିବ, କାହିଁକି ନା ଟିମ୍ ସି ର ଋତୁରାଜ ଗାଇକୱାଡ କ୍ୟାପ୍ଟେନ ଥିଲାବେଳେ ଟିମ୍ ଏ ର କ୍ୟାପ୍ଟେନ ଶୁଭମାନ ଗିଲ୍ ରହିଛନ୍ତି, ଯୋଉଟା କି ଦୁଇ ପ୍ରତିଦ୍ୱନ୍ଦୀଙ୍କ ମଧ୍ୟରେ ଯୋଉ ପ୍ରତିଯୋଗିତାଟା ଆମେ ଆଗରୁ ମଧ୍ୟ ଜାଣିଛେ, ଋତୁରାଜ ଗାଇକୱାଡ ଠିକ ସେ ଚାନ୍ସ ପାଇପାରୁନାହାନ୍ତି ଟିମ୍ ଇଣ୍ଡିଆରେ। ସେ ମଧ୍ୟ ସଂଘର୍ଷ ବଜାଇ ରଖିବେ, ଟେଷ୍ଟ ଟିମରେ ପଶିବା ପାଇଁ, ୱାନ୍ ଡେ ଟିମରେ ପଶିବା ପାଇଁ ପୁରା ଦମ ଲଗେଇଦେବେ ଏବଂ ଶୁଭମାନ ଗିଲ୍ ନିଜର ଦବଦବା ରଖିବା ପାଇଁ ସେ ମଧ୍ୟ ଲଗେଇବେ।
କାହିଁକି ନା ଦୁଇଟି ଟିମ୍ରେ ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ ଏବଂ ବୋଲର ରହିଛନ୍ତି, ଯିଏକି ଋତୁରାଜଙ୍କ ଟିମ୍ରେ ଯେମିତିକି ରଜତ ପଟିଦାର ରହିଛନ୍ତି, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ଅଭିଷେକ ପୋରେଲ ଯିଏକି ଦିଲ୍ଲୀ ପଟରୁ ଖେଳୁଥିଲେ ସିଏ ରହିଛନ୍ତି ଆଇପିଏଲ ରେ, ସାଇ ସୁଦର୍ଶନ ରହିଛନ୍ତି, ଋତିକ ଶୌକିନ ରହିଛନ୍ତି ମଧ୍ୟ, ଯିଏ ମୁମ୍ବାଇ ଇଣ୍ଡିଆନ୍ସ ପଟରୁ ମଧ୍ୟ ଖେଳି ସାରିଛନ୍ତି, ମୟଙ୍କ ମାର୍କଣ୍ଡେ ମଧ୍ୟ ରହିଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ପଟରୁ ମଧ୍ୟ ଖେଳି ସାରିଛନ୍ତି ମୟଙ୍କ ମାର୍କଣ୍ଡେ ଏବଂ ହାଇଦ୍ରାବାଦ ପଟରୁ ମଧ୍ୟ ଖେଳି ସାରିଛନ୍ତି। ସନ୍ଦୀପ ୱାରିୟର ମଧ୍ୟ ରହିଛନ୍ତି, ଯିଏକି କୋଲକାତା ନାଇଟ୍ ରାଇଡର ପଟରୁ ଯିଏ ଖେଳୁଥିଲେ ସନ୍ଦୀପ ୱାରିୟର ମଧ୍ୟ ରହିଛନ୍ତି। ସେପରି ଟିମ୍ ଏ ରେ ମଧ୍ୟ ବହୁତ ନାମୀ ଦାମୀ ପ୍ଲେୟାର ରହିଛନ୍ତି, ଯେମିତି କମାଲ ଲାଜବାବ ରାହୁଲ ରହିଛନ୍ତି, ଶିବମ ଦୁବେ ରହିଛନ୍ତି, ତିଲକ ବର୍ମା ରହିଛନ୍ତି, ରିୟାନ ପରାଗ ରହିଛନ୍ତି, ଶୁଭମନ ଗିଲ୍ କ୍ୟାପ୍ଟେନ ରହିଛନ୍ତି, ଖଲିଲ ଅହମଦ, ପ୍ରସିଦ୍ଧ କୃଷ୍ଣ, ବହୁତ ବଡ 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 ନାଁ ରହିଛି, ଯୋଉଟା କି ଦୁଇ ଟିମ୍ ମଧ୍ୟରେ ମ୍ୟାଚ ଟା ଦେଖିବାକୁ ବହୁତ ସଂଘର୍ଷମୟ ହବ ଏବଂ ଇଣ୍ଟରେଷ୍ଟିଂ ମଧ୍ୟ ହବ। ଆଉ ଏଇ ଯୋଉ ଦିଲୀପ ଟ୍ରଫିର ମ୍ୟାଚ, ମତେ ଲାଗୁଛି କି ଏତେ ବର୍ଷ ମଧ୍ୟରେ ଯେତେ ଥର ବି ହେଇଛି, ଏଇ ବର୍ଷ ସବୁଠୁ ଇଣ୍ଟରେଷ୍ଟିଂ ଆଉ ବହୁତ ଦବଦବା ରହିବ ଏଇ ମ୍ୟାଚ ଗୁଡ଼ିକର। ଆଉ ପ୍ରତି ଟିମ୍ ଚାହିଁବେ ଆମେ ଟିମ୍ ବିଜୟ କରି ନିଜକୁ ଭଲ ପରଫର୍ମାନ୍ସ ଦେଇକି ଟିମ୍ ଇଣ୍ଡିଆରେ ପ୍ରବେଶ କରିବା ପାଇଁ। ଇଏ ତ ଥିଲା ଫ୍ରେଣ୍ଡସ୍ ଆଜିର ଟପିକ ଏବଂ ଆଜିର ପ୍ଲେଇଂ ଯୋଉ 15 ଜଣିଆ ଟିମ୍ ବିଷୟରେ ଥିଲା, 15 ଜଣିଆ ପ୍ଲେୟାର ଲିଷ୍ଟ ବିଷୟରେ ଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ ଏପିସୋଡକୁ ଆମେ ଆଉ ଏକ ଅଧ୍ୟାୟ ନେଇକି ଆସିବା ଏବଂ ନୂଆ ନୂଆ ନ୍ୟୁଜ ନେଇକି ଆସିବା। ଆମର ଚ୍ୟାନେଲ ସହିତ ଏମିତି ଲାଗି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍।